ନମସ୍କାର ଦର୍ଶକ ବନ୍ଧୁ, ଆଜି ଦେଖିପାରୁଥିବେ ଆମେ ଗଛ ଲଗାଉଛୁ। ବର୍ତ୍ତମାନ ସମସ୍ତେ ଘରେ ଘରେ, ନିଜ ଘରେ ଘରେ ନେଇକି ଗୋଟେ ଗୋଟେ ଗଛ ଲଗାନ୍ତୁ, କିମ୍ବା କୌଣସି ଖୋଲା ସ୍ଥାନ ଅଛି ତାହିଁରେ ପଣସ ମଞ୍ଜି ହେଉ କି ଆମ୍ବଟାକୁ ହେଉ କି ଯେଉଁଟା ବି ପକେଟରେ ଧରିଥାନ୍ତୁ, ଗଲାବେଳେ ଫୋପାଡ଼ି ଦିଅନ୍ତୁ, ଯାହାଫଳରେ ବର୍ଷା ହେଉଛି ସେଇଟା ଆରାମରେ ଗାଜା ବାହାରିକି ସେଇଠି ଗଛ ସୃଷ୍ଟି ହେବ। ଦେଖିପାରୁଥିବେ ଏଇଟା ଲଗାଉଛୁ, ତା ଆପଣମାନେ ଏମିତି କରନ୍ତୁ। ଲଗାଇଲା ପରେ ଗଛ କମ୍ପ୍ଲିଟ୍ ହେଇଗଲା, ଲାଗିଗଲା। ବର୍ଷା ଦ୍ୱାରା ଏବେ ଗୋଟେ ବର୍ଷରେ ଏତିକି ଆଇବ। ଦେଖିପାରୁଥିବେ, ଭିଡ଼ିଓରେ ଦେଖେଇବି ଆଉ ଆସନ୍ତା ବର୍ଷକୁ ଗଛ କେତେ ଆସିଲା। ଏଇ ଗଛକୁ ଆଗା ଭିଡ଼ିଓ ମାଧ୍ୟମରେ ଦେଖେଇବି। ଗଛ ଯେମିତି କମିଯାଉଛି, ଜଙ୍ଗଲ ନଷ୍ଟ ହେବାରେ ଲାଗିଛି, ଯାହାଦ୍ୱାରା ବର୍ଷା ଭଲ ଭାବରେ ହେଉନାହିଁ, ଗରମ ବଢ଼ି ଚାଲିଛି। ବର୍ଷା ବେଲେ ବି ଗରମ ଲାଗୁଛି, ଏଇଠି ଗରମ, ଯାହାଦ୍ୱାରା ଫ୍ୟାନ୍ କୁଲର୍ ପାଖରେ ରହିବାକୁ ପଡ଼ୁଛି। ଏମିତି କାଟନ୍ତୁ ନାହିଁ। ସମସ୍ତେ ଗୋଟେ ଗୋଟେ ଗଛ ନିଜ ଘରେ ହେଉ କିମ୍ବା ଜମି ସାଇଡ଼୍ରେ ଲଗାନ୍ତୁ। ପଣସ ହେଉ, ଆମ୍ବ ହେଉ, ପିଜୁଳି ହେଉ, ଯେଉଁଟା ବି ଲଗାନ୍ତୁ, ମାତ୍ର ଲଗାନ୍ତୁ। ହଉ।